ରାଧେ ସ୍ୱାମିନୀ ମେରା ରାଧେ ମେରି ସ୍ୱାମିନୀ मैं ରାଧେ को ଦାସ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 328ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନା ତୋର କୋଷ ଗୃହ ମୋର ସବ ସତ୍ୟ ବଚନ ସୁନୁ ଭ୍ରାତ, ଭରତ ଦଶା ସୁମିରତ ମୋହି ନିମିଷ କଳ୍ପ ସମ ଜାତ। ସେ ଶ୍ରୀରାମ ପ୍ରେମପ୍ଲୁତ ହୋଇ କହିଲେ, ହେ ଭାଇ ଶୁଣ, ତୁମେ ରାଜକୋଷ ଗୃହ ସମ୍ପଦ ଯେ ମୋର ସେଥିରେ ସନ୍ଦେହ ନାହିଁ, କିନ୍ତୁ ଭରତ କଥା ମନେ ପଡ଼ିଗଲେ ମୋର ଗୋଟିଏ ଗୋଟିଏ କ୍ଷଣ କିନ୍ତୁ ପରି ଲାଗୁଛି। କହୁଛନ୍ତି, ଠିକ ଅଛି ବିଭୀଷଣ, ତୁମେ କହୁଛ ସବୁ ହଉଛି ମୋର ସମର୍ପଣ କରିଛ, ମୁଁ ଗ୍ରହଣ କରୁଛି, କିନ୍ତୁ ମୋର ଚିନ୍ତା ଯାଇ ଭରତ ପାଖରେ। ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମୁହୂର୍ତ୍ତ ଭରତ କଥା ଚିନ୍ତା କରୁଛି। କାହିଁକି ନା ଭରତ କଣ୍ଟକ ଦେଇଛି, 14 ବର୍ଷ ପରେ ଗୋଟାଏ ଦିନ ଅପେକ୍ଷା କରିବ। ତେଣୁ କିଭଳି ଭାବରେ ଭରତଙ୍କୁ ସାକ୍ଷାତ କରିବ, ଅଯୋଧ୍ୟାରେ ପହଞ୍ଚିବି, ଭରତଙ୍କ ଦର୍ଶନ କରିବି, ଭଗବାନ ଚିନ୍ତା କରୁଛନ୍ତି। ନା ତାପସ ବୋସ ଗାତ କୃଶ ଜପତ ନିରନ୍ତର ମୋହି, ଦେଖ ବେଗି ସୋ ଯତନୁ କରୁ ସଖା ନିହରହି ତୋହି। ସେ ତପସ୍ୱୀ ବେଶରେ ଦୁର୍ବଳ ଶରୀରରେ ନିରନ୍ତର ମୋର ନାମ ଜପ କରୁଛନ୍ତି। ହେ ସଖା, ମୁଁ ତୁମକୁ ନେହୁରା ହୋଇ କହୁଛି, ମୁଁ ଯେପରି ଶୀଘ୍ର ଯାଇ ତାଙ୍କୁ ଦେଖା କରିପାରିବି ସେହି ଉପାୟ କର। ଭଗବାନ କହୁଛନ୍ତି, ମୁଁ ଯେମିତି ତାପସ ବେଶରେ ଅଛି, ବଣର ଫଳମୂଳ ଖାଇ ବଞ୍ଚୁଛି, ମୋ ଭରତ ମଧ୍ୟ ସେଇଭଳି ଭାବରେ ତାପସ ବେଶ ରହି ଜରାଜୀର୍ଣ୍ଣ ଶରୀର ହେଇ ଅହରହ ମୋ ନାମକୁ କୀର୍ତ୍ତନ କରୁଛି। ତେଣୁ ଏମିତି କିଛି ବ୍ୟବସ୍ଥା କର ଯାହାକି ମୁଁ ଶୀଘ୍ର ଯାଇ ଭରତକୁ ଦେଖା କରିପାରିବି। ତୁମକୁ ନେହୁରା ହଉଛି ଭଗବାନ। ଦେଖନ୍ତୁ, ଏଇ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ କଥା। ସର୍ବସମର୍ଥ ହେଇକି ମଧ୍ୟ ଭରତ ଆଗରେ, ବିଭୀଷଣ ଆଗରେ ନେହୁରା ହଉଛନ୍ତି, ହେ ବିଭୀଷଣ, ମୋତେ କିଭଳି ଭାବରେ ଶୀଘ୍ର ନେଇକି ଭରତ ପାଖରେ ପହଞ୍ଚେଇ ଦିଅ। ନା କର ବୀତେ ଅୟୋଧ ଯାଉ ଯୋ ଜିୟତ ନ ପାଓଇ ବୀର, ସୁମିରତ ଅନୁଜ ପ୍ରୀତି ପ୍ରଭୁ ପୁନି ପୁନି ପୁଲକ ଶରୀରମ। ମୁଁ ଯଦି 14 ବର୍ଷ ଅବଧି ବିତିଯିବା ପରେ ଜୀବିତ ହେବେ, ମୁଁ ଆଉ ଭାଇକୁ ଆଉ ଜୀବିତ ଅବସ୍ଥା ଦେଖି ପାଇବି ନାହିଁ। ତେଣୁ ଅନୁଜ ଭରତଙ୍କ ପ୍ରୀତି କଥା ସ୍ମରଣ କରି ପ୍ରଭୁଙ୍କ ଶରୀର ବାରମ୍ବାର ପୁଲକିତ ହେଉଛି। କହୁଛନ୍ତି ବିଭୀଷଣ, ଯଦି 14 ବର୍ଷ ଅବଧି ପରେ ମୁଁ ପହଞ୍ଚିବି, ଆଉ ମୋ ଭାଇକୁ ଜୀବିତ ଅବସ୍ଥାରେ ପାଇବିନି। ତେଣୁ ମୁଁ ବାରମ୍ବାର ଶରୀର କଣ ଭରତଙ୍କ କଥା କହି ଭଗବାନଙ୍କ ଶରୀର ପୁଲକିତ ହେଇଯାଉଛି। ତାମାନେ ଭଗବାନ ଭକ୍ତକୁ କେତେ ଆଦର କରନ୍ତି, କେତେ ନେହୁରା ହୁଅନ୍ତି, କେତେ ଭଲ ପାଆନ୍ତି। ଦେଖନ୍ତୁ, ଭକ୍ତ ପାଇଁ ଭଗବାନ ପାଗଳ। ନା କରହୁ କଳ୍ପ ଭରି ରାଜୁ ତୁମ ମୋହି ସୁମିରହୁ ମନ ମାହି, ପୁନି ମମ ଧାମ ପାୟହୁ ଜହାଁ ସନ୍ଥ ସବ ଯାଇ। ଭଗବାନ କହିଲେ, ହେ ବିଭୀଷଣ, ତୁମେ ଗୋଟିଏ କଳ୍ପ ବାଜତ କରିବ, ମନରେ ନିରନ୍ତର ମୋତେ ସ୍ମରଣ କରୁଥାଅ। ଶେଷରେ ସବୁ ସାଧୁ ସନ୍ଥ ଯେପରି ଧାମକୁ ଯାଆନ୍ତି, ତୁମେ ମଧ୍ୟ ସେଇ ଧାମକୁ ଯେ। ଭଗବାନ କହିଲେ, ହେ ବିଭୀଷଣ, ଗୋଟିଏ କଳ୍ପ ପାଇଁ ତମେ ଜୀବିତ ହେଇକି ଥାଅ। ଏବଂ ଯେଭଳି ଭାବରେ ସାଧୁସନ୍ଥମାନେ ଜୀବନର ଅନ୍ତିମ ଲକ୍ଷ୍ୟ ଭଗବତ ଧାମ ପ୍ରାପ୍ତ ହୁଅନ୍ତି, ତୁମେ ମଧ୍ୟ ମୋର ଧର୍ମ ଧାମକୁ ପ୍ରାପ୍ତ ହବ।
ନା ସୁନତ ବିଭୀଷଣ ବଚନ ରାମ କେ, ହରସି ଗହେ ପଦ କୃପା ଧାମ କେ। ବାନର ଭଲ ସକଲ ହରଷାନେ, ଗହି ପ୍ରଭୁ ପଦ ଗୁଣ ବିମଲ ବଖାନେ। ଏବଂ ଶ୍ରୀରାମଙ୍କର ବଚନ ଶୁଣିବା କ୍ଷଣି ବିଭୀଷଣ ଅତି ଆନନ୍ଦରେ କୃପା ନିଧାନ ପ୍ରଭୁଙ୍କ ଚରଣ ଧରି ପ୍ରଣାମ କଲେ। ସବୁ ଭଲ୍ଲୁକ ବାନର ଆନନ୍ଦ ହୋଇଗଲେ। ପ୍ରଭୁଙ୍କ ଚରଣ ଧରି ତାଙ୍କ ନିର୍ମଳ ଯଶ ସମସ୍ତେ ଗାଇବାକୁ ଲାଗିଲେ। ନ ବହୁରି ବିଭୀଷଣ ଭବନ ସିଧାୟ, ମଣିଗନ ବସନ ବିମାନ ଭରାୟ। ଲେ ପୁଷ୍ପକ ପ୍ରଭୁ ଆଗୋ ରାଖା, ହସି କରି କୃପା ସିନ୍ଧୁ ତବୁ ଆସମ। ତାପରେ ବିଭୀଷଣ ନରକୁ ଗଲେ ଏବଂ ପୁଷ୍ପକ ବିମାନରେ ବିଭିନ୍ନ ମଣି ରତ୍ନ ଅଳଙ୍କାର ଏବଂ ବସ୍ତ୍ର ପରିପୂର୍ଣ୍ଣ କରି ଆଣି ପ୍ରଭୁଙ୍କ ସମ୍ମୁଖରେ ରଖିଦେଲେ। ତାହା ଦେଖି କୃପା ସାଗର ଭଗବାନ ହସ ହସ ହୋଇ ଭଗବାନ ଖୁସି ହେଇଗଲେ। ଚାହୁଁଥିଲେ ନା କେମିତି ଶୀଘ୍ର ପହଞ୍ଚିବେ, ଯଦି ଚାଲି ଚାଲି ଯାଇଥାନ୍ତେ ତାହେଲେ ଆହୁରି ମଧ୍ୟ 6 ମାସ ଲାଗି ଯାଇଥାନ୍ତା। ତେଣୁ ପୁଷ୍ପ ବିମାନ ବିଭୀଷଣ ବୁଝିପାରିଲେ ଭଗବାନ କଣ ଚାହୁଁଛନ୍ତି। ତେଣୁ ପୁଷ୍ପ ବିମାନକୁ ସମସ୍ତ ଭାବରେ ସରଞ୍ଜାମ କରି ସଜାସଜି କରି, ଏଥିରେ ମଣି ମାଣିକ ଲଗାଇ ଏବଂ ସମସ୍ତ ସୁନ୍ଦର ବ୍ୟବସ୍ଥା କରି ଆଣି ଭଗବାନ ସାମ୍ନାରେ ରଖିଦେଲେ। ପ୍ରଭୁ, ଆପଣ ଏହା ଚାହୁଁଛନ୍ତି ନା ଶୀଘ୍ର ଯିବେ, ତ ପ୍ରଭୁ ଆପଣ ଏଇଥିରେ ବସିଯାଆନ୍ତୁ।
ନା ବହୁରି ବିଭୀଷଣ ଭବନ ସିଧାଏ, ନା ଚଢ଼ି ବିମାନ ସୁନ ସଖା ବିଭୀଷଣ। ଆଉ ଗଗନ ଯାଇ ବରସହୁ ପଟ ଭୂଷଣ, ନଭ ପର ଯାଇ ବିଭୀଷଣ ଭଇ, ଆଉ ବରସି ଦିଏ ମନି ଅମ୍ବର ସହୟ।
ସଖା ବିଭୀଷଣ, ବିମାନରେ ବସି ଆକାଶକୁ ଚାଲିଯାଅ, ସେଇ ସବୁ ବସ୍ତ୍ର ମଣିମାଣିକ ଦେଇ ଅଳଙ୍କାର ଏଠାରେ ବୃଷ୍ଟି କର। ପ୍ରଭୁଙ୍କ ଆଜ୍ଞା ଶୁଣି ବିଭୀଷଣ ଆକାଶରେ ଉଠିଗଲେ। ସେଠାରେ ସବୁ ମଣିମାଣିକ ବସ୍ତ୍ର ସବୁ ବୃଷ୍ଟି କଲେ। ଯାହା ସବୁ ମଣିମାଣିକ ନେଇକି ଆସିଥିଲେ ସବୁ ଭଗବାନ କହିଲେ, ନାଇଁ ନାଇଁ, ସେ ତ ଚଳିବେନି, ତୁମେ ସବୁ ତଳକୁ ପକାଅ, ବୃଷ୍ଟି କର।
ଯୋଇ ଯୋଇ ମନ ଭାବ ସୋହି ଲୋଇ, ମନି ମୁଖ ମେରେ ଦାରି କପ ଦୋଇ। ପାସ ରାମ ଶ୍ରୀ ଅନୁଜ ସମେତ, ପରମ କୌତିକି କୃପା ନିକେତମ।
ଏବଂ ସେ ସବୁ ତଳେ ପଡ଼ିଯାଉ, ଯେଉଁ ବାନରକୁ ଯାହା ଭଲ ଲାଗିଲା ତାହା ସେ ଉଠାଇ ନେଲା। ମଣି ଗୁଡ଼ିକୁ ବାନରମାନେ ପାଟିରେ ପୁରାଇ ଦେଉଥାନ୍ତି। ଯେତେବେଳେ ଜାଣୁଥାନ୍ତି ଯେ ତାହା ଖାଦ୍ୟ ପଦାର୍ଥ ନୁହେଁ, ତାହାକୁ ଥୁ ଥୁ କରି ପାଟିରୁ କାଢି ଦେଉଥାନ୍ତି। ଏହା ଲୀଳା ଦେଖି ଜାନକୀ ଲକ୍ଷ୍ମଣ ପରମ ବିନୋଦ ପ୍ରିୟ କୃପା ସିଧାନ ଭଗବାନ ହସିଲେ। ବାନରମାନେ ତ ଖାଦ୍ୟ, ତାଙ୍କର ମଣିମାନଙ୍କରୁ କଣ ମିଳିବ? ବାନରମାନେ ଭାବିଲେ କିଛି ଖାଦ୍ୟ ବୋଧେ ବିଭୀଷଣ ଆକାଶ ମାର୍ଗରୁ ପଠଉଛନ୍ତି। ତେଣୁ ସେ ମଣିମାଣିକକୁ ପାଟିରେ ଦେଖିଲେ ଇଏ ଖାଦ୍ୟ ନୁହେଁ, ପୁଣି ଥୁ ଥୁ କରି ସମସ୍ତେ କାଢି ପକାଇଲେ।
ନ ମୁନି ଜହି ଧ୍ୟାନ ନ ପାୱହି, ନେତି ନେତି କହ ବେଦಂ। କୃପା ସିନ୍ଧୁ ସହି କପିୟସନ, କରତ ଅନେକ ବିନେଦಂ।
ମୁନିଜନମାନେ ଯାହାଙ୍କୁ ଧ୍ୟାନରେ ସୁଦ୍ଧା ପାଆନ୍ତି ନାହିଁ, ବେଦମାନେ ଯାହାଙ୍କୁ ନେତି ନେତି କହି ବର୍ଣ୍ଣନା କରନ୍ତି, ସେଇ କୃପା ସାଗର ଶ୍ରୀରାମ ବାନରମାନଙ୍କ ସହିତ ନାନା ପ୍ରକାର ବିନୋଦ କରୁଥାନ୍ତି। ଯାହାକୁ ବେଦ ନୀତି ନୀତି ବୋଲି କହୁଛି, ସେଇ ଭଗବାନ ଦେଖନ୍ତୁ ବାନରମାନ ସେ କିଭଳି ଭାବରେ ଖେଳୁଛନ୍ତି ଏବଂ ତାଙ୍କ ସଙ୍ଗେ କିଭଳି ଭାବରେ କୌତୁକ କରୁଛନ୍ତି ଭଗବାନ, ତାହା ଦେଖି ଲକ୍ଷ୍ମଣ ଜାନକୀ ମଧ୍ୟ ହସୁଛନ୍ତି।
ନାଉ ମଜଗ ଜଗ ଦାନ ତପ ଦାନ ମଖ ମୃତ ନେହି, ନାଉ ମଜଗ ଜପ ଦାନ ତପ ନନ ମଖ ବ୍ରତ ନେମಂ। ରାମ କୃପା नहीं କରହି ତସି ଜସି, ନିଷ୍କଲ ପ୍ରେମ।
ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଅନନ୍ୟ ପ୍ରେମ ବିନିମୟରେ ପ୍ରଭୁ ଶ୍ରୀରାମ ତାଙ୍କ ଭକ୍ତଙ୍କ ପାଇଁ ଯେପରି ଭାବରେ କୃପା କରନ୍ତି, ନାନା ଯୋଗ ଜପ ଦାନ ତପ ବ୍ରତ ନିୟମ ଆଦି ପାଳନ କଲେ ସୁଦ୍ଧା ସେପରି କୃପା କରନ୍ତି ନାହିଁ। କହୁଛନ୍ତି ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଅନନ୍ୟ ଭାବରେ ଯେଭଳି ଭାବରେ ଭଗବାନ ତାଙ୍କ ଭକ୍ତମାନଙ୍କ ପାଇଁ କୃପା କରନ୍ତି, ତପ ଯଜ୍ଞ ବ୍ରତ ନିୟମ ଆଦି ପାଳନ ସୁଦ୍ଧା ଭଗବାନ ସେପରି କୃପା କରନ୍ତି ନାହିଁ।
ନା ଭାଲୁ କପିୟ ଭଟ ଭୂଷଣ ପାଏ, ପହିରି ପହିରି ରଘୁପତି ପହିଆଏ। ନାନା ଜିନିଷ ଦେଖି ସବ କିସା, ପୁନି ପୁନି ହଂସତ କୋଶଲାଧୀଶಂ।
ଭାଲୁ ବାନରମାନେ ବସ୍ତ୍ରାଳଙ୍କାର ପାଇଲେ, ତାହା ସବୁ ପିନ୍ଧି ରଘୁନାଥ ପାଖକୁ ଆସିଲେ। ବାନରମାନଙ୍କୁ ଏପରି ବିବିଧ ବେଶ ଦେଖି କୋଶଳ ଶ୍ରୀରାମ ବାରମ୍ବାର ହସିଲେ। ସବୁ ବାନରମାନେ ବିଭିନ୍ନ ପ୍ରକାର ବସ୍ତ୍ର ଫସ୍ତ୍ର ପିନ୍ଧି ସବୁ ଭଗବାନଙ୍କ ପଳେଇ ଆସିଲେ। ଯେମିତି ସନ୍ତାନ ମାନେ କଣ କରନ୍ତି, କୌତୁକ କରି ପିତା ପାଖକୁ ଆସନ୍ତି, ସମସ୍ତେ କଣ କରି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡ୍ରେସ ପିନ୍ଧି ଆଜି ଭଗବାନଙ୍କୁ ପଳେଇ ଆସିଲେ। ଭଗବାନ ଦେଖି ସବୁ ବାରମ୍ବାର ହସିଲେ ପ୍ରଭୁ ତାଙ୍କୁ ଦେଖିଲେ।
ନା ଚିତଇ ସବଇ ପର କିନି ଦାୟା, ବୋଲେ ମୃଦୁଲ ବଚନ ରଘୁରାୟା। ତୁମରେ ବଲ ମେ ରାବଣ ମାରୋ, ତିଲକ ବିଭୀଷଣ କହିଁ ପୁନି ସାର।
ରଘୁନାଥ ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖି ସମସ୍ତଙ୍କୁ ଦୟା କଲେ, ମଧୁର ଭାବରେ କହିଲେ, ଭାଇମାନେ, ତୁମରି ବଳରେ ହିଁ ରାବଣଙ୍କୁ ମାରିଲି ଓ ବିଭୀଷଣଙ୍କ ରାଜ୍ୟାଭିଷେକ କରାଇଦେଲି। ତୁମମାନଙ୍କ ମହା ତୁମରି କୃପାରେ ଏସବୁ ସମ୍ଭବ ହୋଇଛି। ତୁମରି ବଳରେ ହିଁ ରାବଣ ମଲା, ମୋର କିଛି ସାମର୍ଥ୍ୟ ନଥିଲା। ଭଗବାନ ତ ବାରମ୍ବାର ଶ୍ରେୟ ଦେବାରେ ମାହିର ନା।
ନା ନିଜ ନିଜ ଗୃହ ଅବ ତୁମ ସବୁ ଯାହୁ, ସୁମିରହୁ ମୋହି ଡରପହୁ ଜନି କାହୁ। ସୁନତ ବଚନ ପ୍ରେମାକୁଲ ବାନର, ଜୋରି ପାନି ବୋଲେ ସବ ସାଦର।
ବର୍ତ୍ତମାନ ତୁମେ ସବୁ ନିଜ ନିଜ ଘରକୁ ଯାଅ, ମୋତେ ସ୍ମରଣ କରୁଥିବ, କାହାକୁ ଭୟ କରିବ ନାହିଁ। ଏ କଥା ଶୁଣି ବାନରମାନେ ପ୍ରେମରେ ବିହ୍ୱଳ ହୋଇଗଲେ ଓ କର ଯୋଡ଼ି ଭକ୍ତିପୂର୍ବକ ଭଗବାନଙ୍କୁ କହୁଛନ୍ତି।
ନା ପ୍ରଭୁ କୋହି କହୁ ତମೈ ସବ ସୋହା, ହମରେ ହୋ ତ ବଚନ ସୁନି ମୋହା। ଦୀନ ଜନି ଜପି କିଏ ସନାଥା, ତୁମ ତ୍ରୈଲୋକ୍ୟ ଈଶ ରଘୁନାଥ।
ପ୍ରଭୁ, ଆପଣ ଯାହା କିଛି କହିବେ ତାହା ଆପଣଙ୍କୁ ଶୋଭା ପାଇବ, କିନ୍ତୁ ଆପଣଙ୍କ ଠାରୁ ଏଭଳି କଥା ଶୁଣି ଆମେ ମୋହରେ ପଡ଼ିଯାଇଛୁ। ହେ ରଘୁନାଥ, ଆପଣ ତ୍ରିଭୁବନର ଈଶ୍ୱର। ଆମେ ବାନର ଗୁଡାକ ଅନାଥ ବୋଲି ଜାଣି ଆପଣ ଆମକୁ କେବେ ଅନାଥ କରିବେନି, କୃତାର୍ଥ କରୁଥିବେ। ଆମେ ଅଜ୍ଞାନ, ଅଧମ, ଅକିଞ୍ଚନ, ଆପଣ ତିନି ଭୁବନ ନାଥ, ଆମକୁ କୃପା କରିଥିବେ ପ୍ରଭୁ, କେବେ ଭୁଲିବେନି ଆମକୁ।
ନା ସୁନି ପ୍ରଭୁ ବଚନ ଲଜ ହମ ମରୋହି, ମସକ କହୁ ଖଗପତି ହିତ କରୋଇ। ଦେଖି ରାମ ରୁଖ ବାନର ରୀଛା, ପ୍ରେମ ମଗନ ନେହି ଗୃହ କେ।
ପ୍ରଭୁଙ୍କର କଥା ଶୁଣି ଆମେ ଲାଜରେ ମରିଯାଉଛୁ। ମଶା କଣ କେବେ ଗରୁଡ଼ ଉପାୟ ଉପକାର କରିପାରେ? ଶ୍ରୀରାମ ମୁଖ ଦେଖି ଭଲ୍ଲୁକ ବାନରମାନେ ପ୍ରେମମଗ୍ନ ହୋଇଗଲେ। ଘରକୁ ଫେରିଯିବାକୁ ସେମାନେ ଇଚ୍ଛା ମଧ୍ୟ ହେଲାନି। ସମସ୍ତେ କହିଲେ, ପ୍ରଭୁ, ଆମେ କେବେ ଘରକୁ ଯିବୁନି, ପ୍ରଭୁ, ଆମେ ଆପଣଙ୍କ ସହ ଅଯୋଧ୍ୟା ପଳେଇବୁ। ଦେଖନ୍ତୁ, ଏଭଳି ଭାବରେ ସମସ୍ତେ ବ୍ୟାକୁଳ ହଉଛନ୍ତି। ଭଗବାନ ସମସ୍ତଙ୍କୁ ସାନ୍ତ୍ୱନା ଦଉଛନ୍ତି। ଭଗବାନ ମଧୁର ବାଣୀରେ ସମସ୍ତେ ଆସକ୍ତ ହେଇପଡୁଛନ୍ତି। ସବୁ ବାନରମାନେ, ଭଲ୍ଲୁକମାନେ ବ୍ୟସ୍ତ ହଉଛନ୍ତି, ପ୍ରଭୁ, ଆମକୁ ଯିବା କଥା କୁହନ୍ତୁନି, ପ୍ରଭୁ, ଆମକୁ କେବେ ଯିବା କଥା କୁହନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ସଦା ସର୍ବଦା ରହିବୁ, ଆପଣଙ୍କ ଦାସ ହେଇକି ରହିବୁ ପ୍ରଭୁ, ଅଯୋଧ୍ୟା ଯିବୁ, ଆପଣଙ୍କ ଦାସ ହବୁ, କିନ୍ତୁ ଯିବା କଥା କୁହନ୍ତୁ ନାହିଁ।
ନା ପ୍ରଭୁ ପ୍ରେରିତ କପି ଭାଲୁ ସବ, ରାମ ରୂପ ଉର ରାଖି। ହରସ ବିଷାଦ ସହିତ ଚଲେ, ବିନୟ ବିବିଧ ବିଧି ଭାସି।
କିନ୍ତୁ ପ୍ରଭୁଙ୍କ ପ୍ରେରଣା ଆଜ୍ଞା ଫଳରେ ସବୁ ବାନର ଭଲ୍ଲୁକମାନ ହୃଦୟରେ ଶ୍ରୀରାମ ରୂପ ଧାରଣ କରି ନାନା ପ୍ରକାର ବିନୀତ ପ୍ରାର୍ଥନା କରି ହର୍ଷ ବିଷାଦ ମିଶ୍ରିତ ମନରେ ଘରକୁ ଫେରେ। ଭଗବାନ ଆଜ୍ଞା ଦେଲେ, କହିଲେ, ଦେଖ, କୌଣସି ସ୍ଥିତିରେ ମୁଁ ତମକୁ ଭୁଲିବି ନାହିଁ, ମୋ ଜୀବନ ସାରା ତୁମର ଋଣ ମୁଁ ସୁଝିବି ନାହିଁ, ସୁଝି ପାରିବି ନାହିଁ। ମନେ ରଖି ବାରମ୍ବାର ମୋତେ ହିଁ ସ୍ମରଣ କରୁଥିବ, ମୋତେ ହିଁ ଚିନ୍ତନ କରୁଥିବ। ଭଗବାନଙ୍କର ସୁନ୍ଦର ଆଶ୍ୱାସନ ବାଣୀ ଶୁଣି ସବୁ ବାନରମାନେ ଏକତ୍ରିତ ହେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି କୋଳାହଳ କରି ଭଗବାନଙ୍କର ପ୍ରାର୍ଥନା କରି ହର୍ଷିତ ଉଲ୍ଲାସରେ ସମସ୍ତେ କଣ କଲେ, ଆନନ୍ଦରେ ଘରକୁ ଫେରିଲେ।
ନା କପିପତି ନୀଲ ରିଛିପତି ଅଙ୍ଗଦ ନଲ ହନୁମାନ, ସହିତ ବିଭୀଷଣ ଅପର ଯେ ଯୁଥବ କପି ବଲୁଆନ।
ବାନରା ସୁଗ୍ରୀବ, ଭଲ୍ଲୁକରାଜ ଜାମ୍ବବାନ, ଅଙ୍ଗଦ, ନଳ, ନୀଳ, ହନୁମାନ ତଥା ବିଶେଷ ବିଭୀଷଣ ସମେତ ଅନ୍ୟ ଯେଉଁ ବାନର ସେନାପତି ମାନେ ଥିଲେ, ସମସ୍ତେ କଣ କଲେ?
ନା କହି ନ ସକଇ କଛୁ ପ୍ରେମ ବସ, ଭରି ଭରି ଲୋଚନ ବାରି। ସନ୍ମୁଖ ଚିତବହି ରାମ ତନ, ନୟନ ନିମିଷେ ନିବାରି।
ସେମାନେ ସମସ୍ତ ଆଖି ଛଳଛଳ ହେଲା, କେହି କିଛି କହିପାରିଲେନି।
ଏବଂ ପ୍ରେମାଧିକ ହେତୁ ଅଶ୍ରୁ ନିମିଶେଷ ନୟନରେ ସେମାନେ ଭଗବାନଙ୍କୁ କେବଳ ଚାହିଁ ରହିଲେ। ଭଗବାନ କଣ କହିବେ, କିଭଳି ଭାବରେ ପ୍ରଭୁଙ୍କୁ ବିଦାୟ ଦେବେ, କିଭଳି ଭାବରେ ପ୍ରଭୁଙ୍କ ସେବାରୁ କଣ ମୁକ୍ତ ହେବେ? କେହି ଚାହୁଁନାହାନ୍ତି ପ୍ରଭୁଙ୍କ ସେବାରୁ ମୁକ୍ତ ହେବା ପାଇଁ। ସମସ୍ତେ ବ୍ୟାକୁଳ ହେଉଛନ୍ତି, ପ୍ରଭୁ ଏ ଜନ୍ମ ଜନ୍ମାନ୍ତର ଆପଣଙ୍କ ସେବା ପ୍ରାପ୍ତ ହଉ, ଜନ୍ମ ଜନ୍ମାନ୍ତର ଆପଣଙ୍କ କୃପା ମିଳୁ, ଆମକୁ ବିଚ୍ଛେଦ କଥା କୁହନ୍ତିନି। ସମସ୍ତେ ବ୍ୟାକୁଳ ହେଉଛନ୍ତି। ଅଙ୍ଗଦ, ନଳ, ନୀଳ, ବିଭୀଷଣ, ହନୁମାନ, ସୁଗ୍ରୀବ ସମସ୍ତେ ଚାତକ ହେଇ ଚାହିଁ ରହିଛନ୍ତି, ଭଗବାନଙ୍କୁ କଣ କହିବେ?
ନା ଅତିଶୟ ପ୍ରୀତି ଦେଖି ରଘୁରାଇ, ଲୀନ ସକଲ ବିମାନ ଚଢ଼ାଇ, ମନ ମୋହ ବିପ୍ରଚରନ ଶିରୁନାଇ, ଉତ୍ତର ଦିଶି ବିମାନ ଚଲାଏ।
ସେମାନେ ଅତିଶୟ ପ୍ରେମ ଦେଖି ରଘୁନାଥ ସେମାନଙ୍କୁ ସମସ୍ତଙ୍କୁ ବିମାନରେ ବସାଇଲେ। ଭଗବାନ ଦେଖିଲେ ଅତିଶୟ ବ୍ୟାକୁଳ ହେଉଛନ୍ତି, ଭଗବାନ ସମସ୍ତ ବିମାନରେ ବସାଇଲେ। ତାପରେ ମନେ ମନେ ବିପ୍ରମାନଙ୍କ ଚରଣରେ ପ୍ରଣାମ କରି ଉତ୍ତର ଦିଗକୁ ଭଗବାନ କଣ କଲେ? ବିମାନ ଯାତ୍ରା କଲେ।
ନା ଚଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର କହଇ ସବୁ କୋଇ, ସିଂହାସନ ଅତି ଉଚ୍ଚ ମନୋହର, ଶ୍ରୀ ସମେତ ପ୍ରଭୁ ବୈଠେ ତା ପରମ।
ବିମାନ ଚାଲିବା ସମୟରେ କୋଳାହଳ ହେଲା, ସମସ୍ତେ ରଘୁବୀରଙ୍କ ଜୟ ଜୟକାର କଲେ। ବିମାନରେ ଗୋଟିଏ ଅତ୍ୟନ୍ତ ମନୋହର ଉଚ୍ଚ ସିଂହାସନ ପଡ଼ିଥାଏ। ତାପରେ ସୀତାଙ୍କ ସହିତ ପ୍ରଭୁ ବିରାଜମାନ ହୋଇଗଲେ।
ନାରାଜତ ରାମ ସହିତ ଭାମିନୀ, ମେରୁ ଶୃଙ୍ଗ ଜନୁ ଘନ ଦାମିନୀ, ରୁଚିର ବିମାନୁ ଚଲଉ ଅତି ଆତୁର, କୀନି ସୁମନ ବୃଷ୍ଟି ହରଷେ ସୁରମ।
ଏବଂ ପତ୍ନୀଙ୍କ ସହିତ ଶ୍ରୀରାମ ଏହିପରି ଶୋଭା ପାଇଲେ ଯେ ମନେ ହେଲା ସତ ଯେପରି ସୁମେରୁ ଶିଖରରେ ବିଜୁଳି ସହିତ ମେଘଶ୍ୟାମ ଶୋଭା ପାଉଛି। ବିମାନ ବଡ଼ ବେଗରେ ଚାଲିଥାଏ। ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରିଥାନ୍ତି। ଅତ୍ୟନ୍ତ ଆନହର ଉଲ୍ଲାସରେ ସବୁ ଦେବତାମାନେ ପୁଷ୍ପ କରିଥାନ୍ତି, ଦୁନ୍ଦୁଭି ବଜାଉଥାନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀ ନାରା ବାଜୁଥାଏ। ଭଗବାନ ଏବଂ ଲକ୍ଷ୍ମୀ ନାରାୟଣ ଆନନ୍ଦରେ ବସିକି ଅଯୋଧ୍ୟା ଚାଲୁଛନ୍ତି।
ନା ପରମ ସୁଖଦ ବଲି ତ୍ରିବିଧ ବୟାରୀ, ସାଗର ସରସରୀ ନିର୍ମଲ ବାରି, ସଗୁନ ହୋଇ ସୁନ୍ଦର ଚହୁ ପାସା, ମନ ପ୍ରସନ୍ନ ନିର୍ମଲ ନଭୁଆସା।
ଅତ୍ୟନ୍ତ ସୁଖଦାୟକ ତ୍ରିବିଧ ଶୀତଳ ମନ୍ଦ ସୁଗନ୍ଧ ବାୟୁ ପ୍ରଭାବିତ ହେଲା। ସମୁଦ୍ର ସରୋବର ନଦୀମାନଙ୍କର ଜଳ ନିର୍ମଳ ହୋଇଗଲା। ଚତୁର୍ଦିଗରେ ଶୁଭ ଲକ୍ଷଣ ଦେଖାଗଲା। ସମସ୍ତଙ୍କ ମନ ପ୍ରସନ୍ନ ହୋଇଗଲା। ଆକାଶ ଦଶ ଦିଗାନ୍ତ ଅତି ନିର୍ମଳ ହେଇଗଲା। ଭଗବାନଙ୍କର କୃପାରୁ ସବୁ ଶୁଭ ଲକ୍ଷଣ ହିଁ କଣ କଲେ ନା ଆସି ପହଞ୍ଚିଗଲେ। ଆକାଶ ନିର୍ମଳ ହେଇଗଲା, ଜଳ ଶୀତଳ ହେଇଗଲା, ଜଳରେ ତରଙ୍ଗ ନାହିଁ, ଚତୁର୍ଦିଗ ଶୁଭ ଲକ୍ଷଣ ଦେଖାଯାଉଛି, ସମସ୍ତ ମନ ପ୍ରସନ୍ନ ହେଇଗଲା। ଆକାଶ ଅନ୍ତର ଦିଗନ୍ତ ସବୁ ଅତ୍ୟନ୍ତ ନିର୍ମଳ ହୋଇଗଲା।
କହ ରଘୁବୀର ଦେଖୁ ରନ ସୀତା, ଲକ୍ଷ୍ମଣ ଇହା ହତ୍ୟା ଇନ୍ଦ୍ରଜିତା, ହନୁମାନ ଅଙ୍ଗଦ କେ ମାରେ, ରନ ମହି ପର ନିଶାଚର ଭାରେ।
ଶ୍ରୀରାମ କହିଲେ, ସୀତେ, ଏଇ ରଣଭୂମି ଦେଖ। ଲକ୍ଷ୍ମଣ ଏଇଠାରେ ଇନ୍ଦ୍ରଜିତକୁ ବଧ କରିଥିଲେ। ଦେଖ, ହନୁମାନ ଅଙ୍ଗଦ ଦ୍ୱାରା ନିହିତ ହୋଇ ଅତିକାୟ ନିଶାଚର ମାନେ ରଣଭୂମିରେ ପଡ଼ିଛନ୍ତି। ମା ଜାନକୀକୁ ଭଗବାନ ଦେଖାଉଛନ୍ତି, ଦେଖ ଦେଖ ସୀତେ, ଇଏ ହେଉଛି ରଣଭୂମି। ଏ ରଣଭୂମିରେ ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ହନୁମାନ, ଅଙ୍ଗଦ, ନଳ ଅନେକ ରାକ୍ଷସ ଯୋଦ୍ଧାମାନଙ୍କୁ ମଧ୍ୟ ମାରିଛନ୍ତି, ଯାହାର ଶବ ହିଁ ରଣାଙ୍ଗନରେ ପଡ଼ି ରହିଛି।
ନା କୁମ୍ଭକର୍ଣ୍ଣ ରାବଣ ଦୌ ଭାଇ, ଇହା ହତେ ସୁରମୁନି ସୁଖଦାଇ, ଇହା ହତେ ସୁରମୁନି ସୁଖଦାଇ।
ଦେବତା ମୁନିମାନେ ଦୁଃଖ ଦେଉଥିବା କୁମ୍ଭକର୍ଣ୍ଣ ରାବଣ ଦୁଇ ଭାଇ ଏଠାରେ ନିହତ ହେଲେ। ଏଇଭଳି ଭାବରେ ଭଗବାନ ଶ୍ରୀରାମ ଜାନକୀକୁ ସବୁ ଯୁଦ୍ଧ ବିଷୟରେ ବର୍ଣ୍ଣନା କରୁଛନ୍ତି ଏବଂ ହର୍ଷଚିତ ଆନନ୍ଦର ହୋଇ ଭଗବାନ ପୁଷ୍ପକ ଯାନରେ ଅଯୋଧ୍ୟାକୁ ଗମନ କରୁଛନ୍ତି। ଅତି ଆନନ୍ଦର କଥା, ଅତି ଆନନ୍ଦର କଥା, ବହୁତ ସୁନ୍ଦର କଥା। ଏବେ ଧୀରେ ଧୀରେ ଲଙ୍କାକାଣ୍ଡ ବିଶ୍ରାମ ହେଇଯିବେ। ତେବେ ତାପରେ ଆମେ ଉତ୍ତରକାଣ୍ଡରେ ପ୍ରବେଶ କରିବା। ତେବେ ଚାଲନ୍ତୁ ଆଜି କଥା ଏଇଠି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।